ଶ୍ରୀ ରଘୁପତି ମା। ଥିଲେଟି ଧନୁର୍ବାଣ କରେ ତାଙ୍କର, ଜିଣି ପାରିବେ ନାହିଁ ଏ ତିନି ପୁର ମା। ଭୟ ନାହିଁ ମା କାହିଁକି ଗଲେ ପ୍ରଭୁ, ଜଗିଥିବୁ ଦ୍ୱାର କେହିକି ନ ଥିବୁ ରେ।
ଜାଣିଲି ତୁମ୍ଭର ମନ ହେ ଲକ୍ଷ୍ମଣ, ଆସିଛ ବାଞ୍ଚି ମନ୍ଦ ପଣା।
ନାଇଁ ମା।
ମୋ ପତି ଅନ୍ତରେ ପତି ତୁମେ
ନାଇଁ ମା।
ମନେ କରିଛ ଏ ଜ୍ଞାନ ହେ
ନାଇଁ ମା।
ଆସିଛ ବାଞ୍ଚି ମନ୍ଦ
ସୀତା ବଚନ ଶୁଣି ସୁମିତ୍ରା ବାଳ ନ ବୁଝିଣ କି ପାଇ ଏ କଥା ବୋଲ ମା, ଏ କଥା ବୋଲ। ପ୍ରଭୁ ଯେ ଆଜ୍ଞା ଦେଲେ ଜଗିଥିବାକୁ, ଏବେ ଯାଉଛି ମୁହିଁ ତାଙ୍କ ବାସକୁ ମା, ତାଙ୍କ ବାସକୁ। ଏତେ କହି କୋଦଣ୍ଡ ଧରିଣ ବୀର।
ଦିଗର। ବୋଲନ୍ତି ମୁଁ ଯାଉଅଛି ଶ୍ରୀରାମଙ୍କ ପାଶ। ଗାର ଡେଇଁଲେ ନିଶ୍ଚେ ଯିବଟି ନାଶ ମା, ଯିବଟି ନାଶ। ଏତେ କହିଣ ଶୀଘ୍ର ଗତି କି କରି? ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି, ଚିହ୍ନକୁ ଧରି। ଧୀରେ ଧୀରେ ଚାଲିଲେ ବୀର ଲକ୍ଷ୍ମଣ। ତାଙ୍କ ପାଦେ ଅନଙ୍ଗ କରଇ ଧ୍ୟାନ ମା, କରଇ
କଣ କରିବି ମୁଁ? କୁଆଡ଼େ ଯିବି? ସତେ କଣ ମୋ ସ୍ୱାମୀଙ୍କୁ ମୁଁ ଆଉ ପାଇବି ନାହିଁ? ହେ ଅନ୍ତର ଦେବତା, ମତେ ସାହାୟ ହୁଅ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୁଁ ହେଉଛି ମହାମୁନି ଯେ ସ୍ୱର୍ଗ ଅଇଲେ।
ଦେଖି ବୈଦେହୀ ତାଙ୍କୁ, ଦେଖି ବୈଦେହୀ ତାଙ୍କୁ ନମସ୍କାର କଲେ ହେ, ନମସ୍କାର କଲେ।
କଲ୍ୟାଣ ବାଛି ନାରଦ ତାଙ୍କୁ ବଜାଇଲେ। ମା, ଏହି ସମୟରେ ପ୍ରଭୁ ଆଉ ଲକ୍ଷ୍ମଣ ଯାଇଛନ୍ତି ବନ ମଧ୍ୟକୁ। ତେବେ ଶୁଣ ମା, ଏକି ହେଲା ଦେବୀ ଜାନକୀ, ଅଘଟଣ କଥା ଘଟିଗଲାଟି। ଏକି ହେଲା ଦେବୀ ଜାନକୀ, ଅଘଟଣ କଥା ଘଟିଗଲାଟି। ମାୟାରେ ରାବଣ ଆସିଣ ହରି ନେବ ମା ଏ କ୍ଷଣ। ନିଜ ରୂପ ଅଗ୍ନି ମଧ୍ୟର ଲୁଚା ମା ଏବେ ସତ୍ୱର। ମାୟା ରୂପ ଧରି ରୁହ ମାନ ଡରି ଯାଉଅଛି ମୋହି ସ୍ୱର୍ଗପୁରଟି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମତେ ଏବେ ବିଦାୟ ଦିଅନ୍ତୁ ମା, ମତେ ଏବେ ବିଦାୟ ଦିଅନ୍ତୁ।